ହ୍ୟାଲୋ ଏଭ୍ରିୱାନ୍, ହାଇ, ଜୁହାର, ଜୟ ମା ସମଲେଇ। Welcome back to my new vlog. ତ ମୋର ଗେଟଅପ୍ ଦେଖ। ଆଜକେ ଆମେ କୋରାପୁଟ ଆଇଛୁ, ଆଉ କୋରାପୁଟ ବୋଲି ସରି, ରାୟଗଡ଼ା ଆଇଛୁ ଚଇତି ମହୋତ୍ସବ। ବହୁତ ଥଣ୍ଡା, ବହୁତ ମାନେ ପ୍ରବଳ ପ୍ରବଳ। ମୁଇଁ ପୁରା ଘର ଭିତରେ ଥାଇକିରି ବି ବହୁତ ମାନେ ଥଣ୍ଡା କରୁଛେ। ଆଉ ଦୁଇ ପଟ ବାହାରେ ରେଡ଼ି ହଉଛନ୍, ମୁଇଁ ଦେଖେଇ ଦେସି ଟିକେ। ଆ ଦେ, ଏତେ ଥଣ୍ଡା ଯେ ଇନେ ମାନେ ଦୁଇ ଲୋକ ବାହାରେ ରେଡ଼ି ହଉଛନ୍ ଆଜକା। ଆଜକା ଜଲ୍ଦି ବାହାରମୁ ଆଉ ଜଲ୍ଦି ଯିମୁ। ପୁରା ମୋର ଅବସ୍ଥା ବି ଏନ୍ତା କିଛି ଅଛେ। ମତେ ଥଣ୍ଡା ହଉଛି ତ ମୁଇଁ କାଁ କରବି, ବାହାରେ ଭିତରେ ହିଁ ବସିକିରି ରେଡ଼ି ହଉଛି। ଚାଲ ରେଡ଼ି ହେମା, ଡାଇରେକ୍ଟ ଆପଣମାନଙ୍କୁ ମୁଇଁ ଷ୍ଟେଜ୍ ଦେଖାମି। ଦିନ ବେଲା ତ ଦେଖେଇଛେ, ଫିର୍ ଇହାଦେ ତ ଦେଖେଇଦେମି।
କାଢ଼ି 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 ଦିଅନ୍ତୁ
ଆମର ଖାଇବାଟା ଏଇଟା ଆଇଛି ଦିନ ଦୁଇ ବେଲାର। ଆମେ ସବୁ ରେଡ଼ି ହେଇକି ଖାଇବୁ ଇହାଦେ।
50,000 ଦେଇଛି।
ଆଜି ଶନିବାର, ପୁରା ସାଧା ଅଛି। ସେ ଆର୍ ପଟେ ତ ନୁହେଁ ସରବାର ତଲି ଇହାଦେ। ତ ମୁଇଁ ବର୍ତ୍ତମାନ ରେଡ଼ି ହେଇଗଲି ଆଉ ଆମର ସମସ୍ତେ ରେଡ଼ି ହେଇସାରିଲେଣି। ଆମେ ଯିବୁ ବର୍ତ୍ତମାନ ଷ୍ଟେଜ୍ ଆଡ଼େ। ଖରା ବହୁତ ହେଉଛି। ଚାଲ ମୁଁ ଦେଖାଏ ସମସ୍ତଙ୍କୁ ଟିକେ। ତ ଗାଇସ୍, ଇଟା ଆମେ ସମସ୍ତେ ରେଡ଼ି ହେଇ ଖାଇଲୁନ। ଆର୍ ରେଡ଼ି ହେଇକିନା ମୁଇଁ ଟିକେ ଟୁକେଲ୍ ମାନକେ ଯିଏ ଯାର୍ ପୋଷ୍ଟ ଟିକେ ଦିଅ ବୋଲିଛି। ଦେଖ ନାଇଁ ମୋର୍ ମଲି ମାନକେ। ଆକ୍ଚୁଆଲି ନା ଟୁକେଲ୍ ମାନେ କ୍ୟାମେରା ଆଗରେ ଠିଆ ହେଲେ ଏନ୍ତା ହିଁ ହେସନ୍। ଏଇଟା ସଭେ, ଏଇଟା ମୁଇଁ ବୋଲି ନାଇଁ, ସମସ୍ତେ। ତ ଚલો, ରେଡ଼ି ତ ହେଇସାରିଲୁ, ଇହାଦେ ଯିମା ତଲକେ। ଆମର ଗାଡ଼ି ବି ତଲେ ୱେଟ୍ କରୁଛି ଆମକେ। ଯାଉଛୁ ଏବେ ଷ୍ଟେଜ୍ ଆଡ଼େ।
Hi, how are you?
ସଭେ କେନ୍ତା ଅଛ ବୋଲି କଥା।
ବଜାମି ଡୋର।
ବଜା, ମୁଇଁ ତ ଡୋଣର ପ୍ରିୟ ହେ।
ପଛେ ବସାବାର ମାନେ କାଣା?
ମାମୁଁ ଗୋ ବୋଲି ଲାଗବାର ଲୋକ।
ଫେର୍ ଯାଉଛେ ବୋଲି ମୁଁ ସେଟା ଡୋର
ଏଟାକୁ ପଛେ ବସାବାର ମାନେ ପିଲାମାନେ ଟୋକନା ଉତି କରି।
ତ ଇଟା ଆମେ ଷ୍ଟେଜ୍କେ ପହଞ୍ଚି ଗଲୁ। ଇଟା ବ୍ୟାକ୍ ସାଇଡ଼୍। ଆମକେ ଗ୍ରୀନ୍ ରୁମ୍ରେ ବସବାର୍ ଲାଗି କହେବେ। ତ ସେତ୍କି ଭିତରେ ବୁଲି ଯିମା ଟିକେ ବୋଲି ଦିବ୍ୟା କହିଲା ବେଲେ ସମସ୍ତେ ବୁଲି ବୁଲାକେ ଯିମୁ ଇହାଦେ। ତ ଏଇଟା ହଉଛି ଗ୍ରୀନ୍ ରୁମ୍। ଦେଖ, ଏଇଟା ଆମକେ ଦେମେ ବସା ଉଠା କରବାର୍ ଲାଗି। ତ ସମସ୍ତେ ଏଇଟା ପହଞ୍ଚି ଗଲୁ। ଆଉ ଷ୍ଟେଜ୍ ବହୁତ ବଡ଼ ଅଛେ ଆଉ ବହୁତ ଆର୍ଟିଷ୍ଟ ମାନେ ଏନେ ଆସିଥିଲେ ସବୁ ସବୁ ନିଜ ନିଜ ଡିଷ୍ଟ୍ରିକ୍ଟରୁ, ନିଜ ନିଜ ଷ୍ଟେଟ୍ରୁ। ତ ଆମେ ତ ଗ୍ରୀନ୍ ରୁମ୍ରେ ଅଛୁ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ସନ୍ଧ୍ୟା ହେଇଯିବା। ଚାଲ ପ୍ରୋଗ୍ରାମ୍ ଦେଖମା ଇହାଦେ। ଆମର୍ ପ୍ରୋଗ୍ରାମ୍ ତ ଖତମ୍ ହେଇଗଲା। ଆଉ ପ୍ରୋଗ୍ରାମ୍ ଖତମ୍ ହେଲା ପରେ ଯେନ୍ ହାଲିଆରେ ଲାଗ୍ସି ନାଇକା, ଖାଲି ଖା ଖାନା ମନ୍ ଲାଗୁଥିସି। ସେଥିର୍ଲାଗି ଆମେ ପଲେଇ ଆସିଲୁ ଖାଇବାର୍କେ। ତ ଏନେ ଥିଲା ଟୋକେନ୍ ସିଷ୍ଟମ୍। ଆଉ ଏତେ ଯେହେତୁ ସହସ୍ର ଲୋକମାନେ ଆଏସନ୍, ବିନା ଟୋକେନ୍ରେ ଖାନା ଖାଇ ନାଇଁ ହୁଏ। ବାହାରିଆ ଲୋକମାନେ ବି ଆଏସନ୍ ନା, ହେଥିଲାଗି ଭିତରକେ ଏଣ୍ଟ୍ରି ନାଇଁ ସେମାନକେ। ଯେନ୍ମାନେ ପ୍ରୋଗ୍ରାମ୍ କରସନ୍, ଆରେଞ୍ଜମେଣ୍ଟ ଯେମାନେ, ସେମାନଙ୍କ ଲାଗି ନେ ସବୁ ଆରେଞ୍ଜମେଣ୍ଟ ହେଇଥିଲା ଖାଇବାରଟା। ତ ଆମେ ଖାଇ ଖୁଆ ସାରିଲୁ ବେଲେ ବାହାରେ ଟିକେ ବୁଲା କିନ୍ଦ୍ରା କରୁଥିଲୁ ସଭେ। ତ ଅଧା ଲୋକମାନେ ଖାଉଥିଲେ। ଆମେ ଯେହେତୁ ପହିଲା ପଲେଇ ଆସିଥିଲୁ ଖାଇବା ଲାଗି, ବାକି ଲୋକମାନେ ବୁଲି ଯାଇଥିଲେ ବୋଲେ ସେମାନଙ୍କୁ ଟିକେ ଆଇବାର ଲେଟ୍ ହେଲା। ଆଉ ଖାଇଦେସୁ, ସେମାନେ ଖାଇବା ତକ୍ ଆମେ ଏନେ ଅଟକିଥିସୁ ବୋଲି ଆମେ ଜଗିଥିଲୁ ସେମାନକେ। ତ ଚାଲ, ଖାଇ ଖୁଆ ସାରିଲୁ, ଆମେ ଚାଲମୁ ଏବେ ସବୁ।
ପାନି ଚେଞ୍ଜ କରିଦେବା ଯିବା।